जवाहरलाल नेहरू, ये कौन है? इनको हम क्या कहते हैं प्यार से? चाचा नेहरू। ये सबके चाचा हैं, ये सबके चाचा हैं। ये हमारे थे पहला प्रधानमंत्री। पहला प्रधानमंत्री हमारा कौन है? जवाहरलाल नेहरू। जवाहरलाल नेहरू क्या है? हमारा पहला प्रधानमंत्री। वो बच्चों से बहुत उनका लगाव था। किनसे लगाव था? बच्चों से। और इनका फेवरेट फूल कौन सा था पता है? Rose flower. Rose flower कितने देखा है? और रोज फ्लावर का कलर क्या होता है? Red, pink, yellow. उनको देखिए, रेड कलर का रोज फ्लावर उनको बहुत पसंद है। कौन सा कलर का रोज फ्लावर पसंद है? रेड कलर का रोज फ्लावर उनको बहुत पसंद है।
ଆପଣ ପରିଚୟ ଦେବେ।
ମୋ ନାଁ ତପସ୍ୱିନୀ ପରିଡ଼ା। ମୁଁ ଗୁରୁକୁଳ ପ୍ରି ସ୍କୁଲର ଫ୍ରାଞ୍ଚାଇଜ୍ ଓନର୍। ଭୁବନେଶ୍ୱର କପିଳପ୍ରସାଦ ହରିଆ ଛକରେ ମୋ ସ୍କୁଲ ସାର୍।
କ'ଣ କହିବେ, ଆଜି ଶିଶୁ ଦିବସରେ ଛୁଆମାନଙ୍କୁ କ'ଣ ଅବଗତ କଲେ ଆଉ କ'ଣ ପ୍ରୋଗ୍ରାମ କଲେ?
ସାର୍ ଶୁଣନ୍ତୁ, ଆଜିର ଶିଶୁ କାଲିର ଭବିଷ୍ୟତ। ତ ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସେମାନଙ୍କୁ ପାଠ ସହିତ ଟିକେ ଖେଳକୁଦ ବି ଆବଶ୍ୟକ, ଟିକେ ମସ୍ତି ବି ଆବଶ୍ୟକ। ତ ମୁଁ ଚିଲଡ୍ରେନ୍ସ ଭାବୁଛି, ପିଲାମାନଙ୍କୁ ଆଜି ଯେତେ ବି ଆମେ ତାଙ୍କୁ ଏନ୍ଜୟ କରିବାକୁ ସମୟ ଦେବା, ସେ ସେତେ ଭଲ ରଖିବେ, ତାପରେ ଆମକୁ ମାନିବେ, ଭଲ ପଢ଼ିବେ ମଧ୍ୟ। ଆଜି ଦିନଟା କେବଳ ସେମାନଙ୍କ ପାଇଁ।
ଶିକ୍ଷା ସହିତ ଆକ୍ଟିଭିଟିର କାହାକୁ କେତେ ଗୁରୁତ୍ୱ ଦେଉଛନ୍ତି?
ସାର୍, ଶିକ୍ଷା ଯେମିତି ଜରୁରୀ, ଆକ୍ଟିଭିଟି ଆମର ସେହିପରି ଜରୁରୀ। ଗୋଟେ ଜିନିଷକୁ ଆମେ ଖାଲି ଦେଖେଇବା, ସେଟା ଆକ୍ଟିଭିଟି କରି ଦେଖେଇବା, ପିଲା ଶୀଘ୍ର ଗ୍ରହଣ କରିବେ। ଯେଉଁଟାକି ଆମର କୁହାଯାଉଛି ପିଲା ଅନୁକରଣ ପ୍ରିୟ। ପିଲା ଦେଖିକି ଶିଖନ୍ତି। ଜାଣିଲେ ଯେତିକି ଶିଖିବେନି, ଆମେ ଯାହା କରୁଛୁ ସେୟା ଦେଖିବେ। ଦେଖନ୍ତୁ, ଛୋଟ ପିଲାଟେ ମା' ପାଖରେ ଥିଲେ ଦେଖିକି ହିଁ ଶିଖିଯାଏ, ତାକୁ କେହି ଶିଖେଇ ନଥାନ୍ତି। ତ ସେମିତି ଶିକ୍ଷା ଆମର ଆକ୍ଟିଭିଟି ହିଁ ପିଲାଙ୍କୁ ବହୁତ ଆଗକୁ ନେବ ଆଉ ପିଲା ଭଲ ଶିଖିପାରିବେ।
ଆପଣଙ୍କ ସ୍କୁଲରେ କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ ଶିକ୍ଷା
ସାର୍, ମୋର play, nursery, LKG, UKG।
ଆଜ୍ଞା, ତ ପିଲାମାନେ କିଭଳି ଭାବରେ ସେମାନଙ୍କୁ ଶିକ୍ଷକ କେତେ ଅଛନ୍ତି ଆଉ ପିଲାମାନଙ୍କୁ କ'ଣ କ'ଣ ପାଠ ସହିତ ଆଉ କ'ଣ କ'ଣ ଆକ୍ଟିଭିଟି କରାଯାଏ?
ସାର୍, ଆମର ଷ୍ଟାଫ୍ ଅଛନ୍ତି ଚାରିଜଣ। ଆଉ ମୁଁ ପିଲାଙ୍କୁ ବେସିକାଲି ବୁକ୍ ସହିତ ଆକ୍ଟିଭିଟି ଦେଖାଏ। ମନେକର ଆଜି ଆମେ ଭେଜିଟେବୁଲ୍ସ ପଢ଼ାଉଛୁ, ମୁଁ ରିଏଲ୍ ଭେଜିଟେବୁଲ୍ ଆଣିଥାଏ, ତ ତାକୁ ଆଉ ଆକୁ ଦୁଇଟା କମ୍ପେୟାର କରେ। ତମେ ବି ମୋତେ ଚିହ୍ନିକିରି କୁହ, ଆ ଭିତରୁ କେଉଁଟା ସେଇ ଫ୍ରୁଟ୍ସ କି ସେଇ ଭେଜିଟେବୁଲ୍। ତ ତା ଦ୍ୱାରା ପିଲା କ'ଣ ହୁଏ, ମନେ ରଖିଦିଏ। ଘରେ ଗଲେ ବାପା ମାଆଙ୍କୁ କୁହେ, ମାମା, ଏଇଟା ଆମେ ଆଜି ଦେଖିଛୁ, ଆକୁ କ୍ୟାରଟ୍ କହନ୍ତି। ତ ଏଇ ଟାଇପ୍ର ଆମର ସାର୍ ପଢ଼ା ଶୈଳୀ।
ଅଭିଭାବକମାନଙ୍କୁ କ'ଣ ସୂଚନା ଦେବେ, ଛୁଆମାନେ କିଭଳି ପିଲାମାନଙ୍କୁ କ'ଣ କ'ଣ ଆୱାରନେସ୍ କରିବେ ଶିକ୍ଷା?
ସାର୍, ମୁଁ ଏତିକି କହିବି, ପିଲାଙ୍କୁ ବୁଝନ୍ତୁ, ପାଠ ପାଇଁ ପ୍ରେସର୍ କରାନ୍ତୁନି, ମାର୍କ ପଛରେ ଦୌଡ଼ନ୍ତୁନି। ଦେଖନ୍ତୁ ମୋ ପିଲା କେତେ ଶିଖିଛି। ଯଦି ଗୋଟେ ଆମେ ବିଷୟ ପଚାରୁଛୁ, ମୋ ପିଲା ଯଦି ଗୋଟେ ଲୋକ ପାଖରେ ଛିଡ଼ା ହେଇ କହିପାରୁଛି, ତାହେଲେ ସେ ଜ୍ଞାନ ଅର୍ଜନ କରିଛି। ମାର୍କ ଆଣିଥିବା ପିଲା ଜ୍ଞାନୀ ଅର୍ଜନ ନୁହେଁ ସାର୍। ଯେଉଁ ପିଲା ନିଜେ କହିପାରୁଥିବ ସେ ବିଷୟରେ, ସିଏ ଜ୍ଞାନ ଅର୍ଜନ କରେ ଆଉ ସିଏ ହିଁ ଷ୍ଟାଣ୍ଡ ହେଇପାରେ। ସ୍କୁଲ ମୋର ଗୁରୁକୁଳ ପ୍ରି ସ୍କୁଲଟା ମୋର ହରିଆ ଛକ କପିଳପ୍ରସାଦରେ ଅଛି। ଆମେ ପିଲାମାନଙ୍କୁ ମାଆର ସ୍ନେହ ଦେଉଛୁ। ମୁଁ କହିବି, ପ୍ୟାରେଣ୍ଟସ୍ ମାନେ ଆସନ୍ତୁ, ମୋ ସହ ଭେଟ କରନ୍ତୁ, ପିଲାଙ୍କୁ ଛାଡ଼ନ୍ତୁ। ଆମେ ପାଠରେ ଯେତିକି ଧ୍ୟାନ ଦେଉଛୁ, ପିଲା କେମିତି ଭଲ ମଣିଷଟେ ହେବେ ସେତିକି ଧ୍ୟାନ ଦେଉଛୁ। ଆମେ ଏଇଠି ସମସ୍ତେ କେହି ଟିଚର୍ ମୁଁ କାହାକୁ କୁହେନି। ଆମେ କହୁ ଆମେ ପିଲାମାନଙ୍କର ମା', ଆମେ ପିଲାଙ୍କର ଗୁରୁ, ଆମେ ପିଲାଙ୍କର ସବୁକିଛି। ମା' ଦେଖିଲେ ଆମେ ତାଙ୍କୁ ସାର୍ ପାଳିଥାଉ। ଯେକୌଣସି ଶିଖାଇଥାଉ, ମା' ଗୋଟେ ଯେମିତି ଶିଖାଏ, ଆମେ ସେମିତି ହିଁ ଶିଖେଇଥାଉ।
କ'ଣ ଶିଶୁ ଦିବସରେ ଶୁଭେଚ୍ଛା ବାର୍ତ୍ତା ଦେବେ?
ସାର୍, ମୁଁ କହିବି ଛୋଟ ପିଲାମାନେ ଅଜ୍ଞାନ। ତାଙ୍କୁ ଆମେ ଯେତେ ଜ୍ଞାନ ଭଣ୍ଡାରରେ ବାଣ୍ଟି ପାରିବା, ସେଇଟା ଆମ ଉପରେ ନିର୍ଭର କରେ। ଆଉ ସେମାନେ ମାଟି କଣ୍ଢେଇ, ଆମେ ଯେମିତି ଗଢ଼ିବା ସେମିତି ଗଢ଼ିବେ। ତ ଆମେ ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ଗଢ଼ିବା, ସେମାନଙ୍କ ପାଖରେ ରାଗ ଅଭିମାନ କିଛି ଆସିବ ନାହିଁ। ତ ସ୍ନେହ ଶ୍ରଦ୍ଧା ହିଁ ସବୁଠୁ ଭଲ ଜିନିଷ ସାର୍।
ଆପଣଙ୍କ ନାଁ କ'ଣ, ପରିଚୟ?
ଏମ୍ ଶୁଭମ ଦାସ। ମୁଁ ଦଶମ ଶ୍ରେଣୀରେ ପଢ଼େ। ଏ ଗ୍ଲୋବାଲ୍ କୋଚିଂ ସେଣ୍ଟରରେ ମୁଁ ପଢ଼େ। ଏଠିକାର ଟିଚିଂ ଟେକ୍ନିକ୍ ବହୁତ ସିମ୍ପଲ୍ ଆଣ୍ଡ ଇଣ୍ଟରାକ୍ଟିଭ୍ ୱେରେ ପଢ଼ା ହୁଏ। ଆଉ ଏଠିକାର ଟିଚର୍ସ ବି ବହୁତ ଭଲ। ଆଉ ଏଠି ତ ମୁଁ ପଢ଼ୁଛି। ଆଉ happy Children's Day, thank you.
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ କାମେଶ। ମୁଁ ଗୁରୁ ଗ୍ଲୋବାଲ ପ୍ଲେ ସ୍କୁଲରେ ପଢ଼େ। ଆଉ ଆଜି ମୁଁ ଟିଚର୍ ମାନେ ମୋତେ ଭଲ ପଢ଼ାନ୍ତି।
ଟିଚରମାନେ।
ଆଜି happy Children's Day, thank you.
ମୁଁ ସମସ୍ତଙ୍କୁ ଜଣେଇବି, ଆଜି ଶିଶୁ ଦିବସ। ଶିଶୁ ଦିବସରେ ସମସ୍ତଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ପିଲାମାନେ ଉନ୍ନତି କରନ୍ତୁ, ଆଗକୁ ବଢ଼ନ୍ତୁ, ଏଇଟା ହିଁ ମୋର ବାର୍ତ୍ତା। ଆଉ ମୋ ସ୍କୁଲକୁ ଆସନ୍ତୁ, ଆଡ଼ମିସନ୍ କରନ୍ତୁ, ମୋ ସହ ମିଶନ୍ତୁ। ଆମ ସ୍କୁଲ ବିଷୟରେ ଆପଣ ବହୁତ କିଛି ଜାଣିପାରିବେ। କହିବାଟା ବଡ଼ କଥା ନୁହଁ ସାର୍, ଆସିଲେ ଜାଣିପାରିବେ ମୁଁ କେଉଁ ପ୍ରକାର ଟିଚିଂ ଦେଉଛି ଆଉ ମୋ ଟିଚିଂ ଶୈଳୀ କ'ଣ। ମୋ ପିଲାମାନେ ବହୁତ ପାସ୍ ଆଉଟ୍ ହୋଇକି କିଏ ମଦର୍ସ, କିଏ DAV ସବୁ ପଢ଼ିଲେଣି, ଆଉ ସେମାନେ ସେଠୁ ହାଇ ର୍ୟାଙ୍କରେ ରଖୁଛନ୍ତି। ମାନେ ସ୍କୁଲରେ ଟିଚର୍ସ ପଚାରୁଛନ୍ତି କେଉଁ ସ୍କୁଲରେ ପଢ଼ିକି ଆସିଛି। ତ ମୋ ଏଜୁକେସନ୍ ମାଧ୍ୟମ ସେଇଆ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ, ଭେଟ କରନ୍ତୁ, ତାପରେ ଜାଣିବେ ମୋ ସ୍କୁଲ ବିଷୟରେ। ସ୍କୁଲ ନାଁ ଗୁରୁବାର ପ୍ରି ସ୍କୁଲ, ଆମର ହରିଆ ଛକରେ ଅଛି, ଯେଉଁଟାକି କପିଳପ୍ରସାଦରେ ଯାଉଛି। ଧନ୍ୟବାଦ।